Hello friend, ଜୟ Jagannath, ଜୟ ମା Kalijai. Welcome back to my YouTube channel. ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆମେ ଭଲ ଅଛୁ। ତ ଆଜିର ଭିଡ଼ିଓଟି ମୋର ପାଣିରୁ ହିଁ start ହେଉଛି। ଆମ ଯାତ୍ରାଟା ହିଁ ପାଣିରୁ ହେବ। ତ ଆମେ ବୋଟ୍ରେ ବସିକି ଯାଉଛୁ। କେଉଁଠିକି ଯାଉଛୁ, ଆପଣମାନେ ତ ଜାଣିପାରୁଥିବେ location ଦେଖିକି। ତଥାପି ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, କାହିଁକିନା ଆମେ ସାତପଡ଼ାରେ ଅଛୁ ଏବଂ dolphin ଦେଖୁଛୁ। ତ ଆପଣମାନେ ଯଦି ଆସିଥିବେ, ନିହାତି ଭାବେ dolphin ଦେଖିକି ମଜା ନେଇଥିବେ। ଆମେ ବି ସେମିତି ମଜା ନେଉଛୁ, ବହୁତ ସାରା enjoy କରୁଛୁ। ତ ଆପଣମାନଙ୍କର ଏତିକି request କି ଆପଣମାନେ କେହି ବି ଭିଡ଼ିଓଟିକୁ skip କରନ୍ତୁନି, ଭିଡ଼ିଓଟି continue ରୁହନ୍ତୁ ଏବଂ ଆଗକୁ ମାନେ ଯାହା ଯାହା ହେବ ଆପଣମାନେ ସବୁ ଦେଖିପାରିବେ, ଜାଣିପାରିବେ ମଧ୍ୟ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please ମୋ ଚ୍ୟାନେଲଟାକୁ subscribe କରନ୍ତୁ ଏବଂ all notification click କରନ୍ତୁ, ଯାହାଦ୍ୱାରା କି ମୁଁ upload କରୁଥିବା ସବୁ video ସର୍ବପ୍ରଥମେ ଆପଣମାନଙ୍କ ଘରେ ପହଞ୍ଚିପାରିବ। ତ ସାଙ୍ଗମାନେ, ଏଇଟା ହେଉଛି ମୋର first ଅନୁଭୂତି, ଯାହାକି ବୋଟ୍ରେ ବସିବା ଏବଂ ଏତେ ପାଖରୁ ଡଲଫିନ୍କି ଦେଖିବା। ତ ଆପଣମାନେ ନିହାତି କିପରି ମାନେ enjoy କରନ୍ତି, ଆପଣମାନଙ୍କୁ କେମିତି ଲାଗେ ଯେ dolphin ଦେଖିବା ଏବଂ ବୋଟ୍ରେ ବସିବା, ମୋତେ ନିହାତି ଭାବେ ଜଣାଇବେ। ଆଉ ଥରେ କହୁଛି, request କରିକି like କରନ୍ତୁ ଭିଡ଼ିଓକୁ, channel subscribe କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କ ଅନୁଭୂତି। ମୋତେ ସବୁ ଜଣାଇବେ, ମୁଁ ଜାଣିବି, ଖୁସି ହେବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା କିପରି ଭାବରେ dolphin ସବୁ ଡେଉଁଥିଲେ? ଆପଣମାନେ ଆସିଛନ୍ତି ଦେଖିଥିବେ, ନ ଆସିଛନ୍ତି ଯେତେବେଳେ ଆସନ୍ତୁ, ଦେଖିକି ଯିବେ, ବହୁତ ମଜା ନେବେ। ଆମେମାନେ ବହୁତ enjoy କଲୁ। ତ ଦୀର୍ଘ ସମୟ ଜଳର ଯାତ୍ରା ପରେ finally ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ମା Kalijai ଆମମାନଙ୍କୁ ସବୁ ଭଲରେ ଭଲରେ ଆଣିକି ତାଙ୍କ ସ୍ଥାନରେ ପହଞ୍ଚାଇ ଦେଲେ। ଆମେ ଏବେ ତାଙ୍କ ଦର୍ଶନ କରିବୁ। ତ ଆପଣମାନେ ଆସନ୍ତୁ ଆମମାନଙ୍କ ସହିତ। ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, video ଟିକେ continue ରୁହନ୍ତୁ।
ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆମେ ମାଆଙ୍କ ପାଖକୁ ଯିବା, ସେଠାକାର ପରିବେଶ ସବୁ ଦେଖିବା, ବୁଲିବା। ଏବଂ ଯଦି ଆପଣମାନେ ଆସିନାହାନ୍ତି, ମୁଁ ବାରମ୍ବାର କହୁଛି, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଏବେ finally ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ, ମା କାଳିଜାଇଙ୍କ ପାଖରେ। ଏବେ boat ଆମର ରହିଲା, ଏବେ ଆମେ ଯିବୁ ସେଠି, କ'ଣ ସବୁ ଭୋଗରାଗ ସବୁ କିଣାକିଣି ହେବ, ପୂଜା ଅର୍ଚ୍ଚନା କରାହେବ। ତ ଚାଲନ୍ତୁ, ଆମେ ମନ୍ଦିରଟାକୁ ବୁଲିକି ଦେଖିବା, ମାଆଙ୍କର ଭୋଗ ଲଗେଇବା।
ପ୍ରସାଦ ପ୍ରସାଦ ପାଇବେ। ପ୍ରସାଦ।